ପଇସା କମେଇବା ବହୁତ ସହଜ, କିନ୍ତୁ ମଣିଷ କମେଇବା ବହୁତ କଷ୍ଟ। ଖାଲି ଦୁଃଖ ଏଇଟା ଯେ ଲୋକ ପଇସା ପଛରେ ଭଲ ମଣିଷ ହରେଇ ବସନ୍ତି। ମଣିଷ ଜୀବନରେ ଏହି ଦୁଇ ଜଣଙ୍କ ଠାରୁ ହାରି ଯାଇଥାଏ। ପ୍ରଥମେ ନିଜ ପରିବାର ପାଖରୁ, ଆଉ ଦ୍ୱିତୀୟରେ ଅନ୍ତରରୁ ଭଲ ପାଉଥିବା ମଣିଷ ପାଖରୁ। ସମୟ ଯେତେବେଳେ ପରୀକ୍ଷା ନିଏ, ସେ ସବୁ ଦିଗରୁ ପ୍ରହାର କରିଥାଏ। ସେ ଧନୀ ହେଉ ବା ଗରିବ, ସେ ଜ୍ଞାନୀ ହେଉ ବା ଅଜ୍ଞାନୀ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଅର୍ଥ ନଥିଲେ ମଣିଷ ଭଗବାନଙ୍କୁ ଡାକେ, ଆଉ ଅତ୍ୟଧିକ ଅର୍ଥ ହୋଇଗଲେ ସେଇ ମଣିଷ ନିଜକୁ ଭଗବାନ ବୋଲି ଭାବେ। ବାପା ହେଉଛନ୍ତି ସେହି ମହାନ ବ୍ୟକ୍ତି, ଯାହାର ଗୋଟାଏ ବୁନ୍ଦା ଝାଳର ମୂଲ୍ୟ ବି ଆମେ ଜୀବନ ସାରା କେବେ ବି ଶୁଝିପାରିବା ନାହିଁ। କାଗଜ କେବେ କାନ୍ଦି ନଥାଏ, କିନ୍ତୁ ସମସ୍ତଙ୍କୁ କନ୍ଦେଇ ଦେଇଥାଏ। ସେ ପରୀକ୍ଷାର ଫଳ ହେଉ କିମ୍ବା ମେଡିକାଲ ରିପୋର୍ଟ ହେଉ। କାହାକୁ ବଦନାମ କରି, କାହାକୁ ଛୋଟ ମନେ କରି କେବେ ବି ଆମେ ଖୁସି ହେବା ଉଚିତ ନୁହେଁ, କାରଣ ସେଇ ଖୁସି ଭବିଷ୍ୟତରେ ଆମର ଦୁଃଖର କାରଣ ନ ପାଲଟି ଯାଉ। ତେଣୁ କଥାରେ ଅଛି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।